କ'ଣ କହିବେ ଯୋଉ ଝିଅର ଯୋଉ ଡେଥ୍ କରିଗଲା?
ମୁଁ କ'ଣ କହିବି? ମୁଁ ଏମିତି ମୋର ତ ହାର୍ଟ ପେସେଣ୍ଟ, ମୁଁ ତ କିଛି କହିପାରୁନି, ଯେତିକି କହୁଛି ଶୁଣନ୍ତୁ। ମୋ ଭାଇମାନେ ସେ ଗଡ଼ିଆ ପୋଖରୀ ଫାର୍ମ ସବୁ ଚାର୍ଜ ନେଇଥିଲେ। ଭାଇମାନେ ସେଠି ଯାଇ କାମ କରନ୍ତି। 10-12 ବର୍ଷର ହେଇଥିଲା, ସିଏ ଯାଇ ଠାକୁର ପୂଜା କରେ ଦାଦାଙ୍କର ସକାଳେ ସନ୍ଧ୍ୟାରେ ସବୁବେଳେ। ଆଉ ତାପରେ ସିଲେଇ ମେସିନ୍ ପକେଇଲା, ସେଇଠି କପଡ଼ା ଫପଡ଼ା କାଟିକି ଆଣି ଏଠି ସିଲେଇ କରେ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦେଇକି ଆସେ। ଆଉ କିଛି ବି ନାହିଁ, ପାଟି ତୁଣ୍ଡ କିଛି ନାହିଁ, ତାକୁ ବି କେହି କିଛି କୁହନ୍ତିନି।
ନାଇଁ, ସେ ତାଙ୍କ ପାଟିତୁଣ୍ଡ କିଛି କଣ ହେଇଥିଲା ତା ସହିତ?
ସେ ଦାଦା ଯିଏ ଆମର, ସିଏ ବି ବହୁତ ଭଲ, ଆମର ନିଜ ଠାରୁ ଆହୁରି ନିଜର। ସିଏ ବି କିଛି କେହି, ସିଏ ବି ରୁହନ୍ତିନି ସେଠି, ତାଙ୍କର ଭୁବନେଶ୍ୱରରେ ଯାଇ। ତାଙ୍କର ଏଠିକି ଆସିଲେ ବୁଲିବା ପାଇଁ କେତେବେଳେ କେମିତି ଟିକେ ପଳେଇ ଆସନ୍ତି।
ବୟସ କେତେ?
ଆଜ୍ଞା।
ଝିଅର ବୟସ କେତେ?
24 ବର୍ଷ ହେବ। ମୁଁ ଆଉ କିଛି କହିପାରିବିନି, ମୋ ଦେହ ଭଲ କ'ଣ।
ପରିଚୟ ଦେଲେ।
ମୋ ନାଁ ଶାରଦା ସାହୁ।
ଯେଉଁ ପ୍ରିୟଙ୍କା ସାହୁ ତାଙ୍କ ଫାର୍ମ, ଆପଣ କେଉଁ ଫାର୍ମ କୁହନ୍ତୁ।
ପ୍ରିୟଙ୍କା ସାହୁ ସେ ମୋ ଭାଣିଜୀ। ସେ ଛୋଟବେଳୁ ଇଆଡ଼େ ରହେ, ଆମରି ଘରେ। ଆମେ ଛୋଟବେଳୁ ଜନ୍ମ ହେଇଥିଲା, ଇଆଡ଼େ ରହେ। ତାପରେ ଆମେ ସେ ଦାଦାଙ୍କ ଯେଉଁ ଫାର୍ମ, ସେ ତ ଏଠି ରହନ୍ତିନି, ସେ ତାଙ୍କର ଭୁବନେଶ୍ୱରରେ ରହନ୍ତି। ସେ ବି ଆମକୁ ଦାୟିତ୍ୱ ଦେଇଯାଇଛନ୍ତି, ଆମ କତିରେ ଚାବି। ଆମେ ଦୁଇ ଭାଇ, ଆଉ ସେଠି ବି କାମ କରନ୍ତି ଅଲଗା ପିଲା, ଆମେ ସେ ଦାୟିତ୍ୱ ନେଇ କାମ କରୁ। ଯେହେତୁ ଆମେ ମାମୁଁମାନେ ସେଠି କାମ କରୁଛୁ। ଇଏ ତା'ର 10-12 ବର୍ଷ ହେଇଥିଲା, ଇଏ ଠାକୁର ପୂଜା ହେରିକା କରେ ସେଠି ଯାଇକରି। ତାପରେ ଟେଲର ମେସିନ୍ଟା ଯେବେଠାରୁ ପକେଇଲା, ଏଠି ତା'ର ଟେଲର ସିଲେଇ ହେରିକା କରିବ। ସେଠି ମାମୁଁ ହେରିକା ଅଛନ୍ତି ବୋଲି ସେଠିକି ପଳାଏ, ନିରୋଳା ହୁଏ। କେହି ନାହାନ୍ତି, ନିରୋଳା ହୁଏ। ସେଠି ତା'ର କଟାକଟି କରେ କପଡ଼ା ହେରିକା, ସିଲେଇ ସାଲା କରିକିରି ଠାକୁର ହେରିକା ପୂଜାପୂଜି କରିକି ପୁଣି ଆସେ। ପୁଣି ଯାଇ ସନ୍ଧ୍ୟାବେଳକୁ ଖାଇ ପିଇକିରି ଏଠୁ ଘରୁ ଗଲା, ତା'ର ସନ୍ଧ୍ୟାବେଳକୁ ଠାକୁର ସନ୍ଧ୍ୟା ଦେଲା, ପଳେଇ ଆସେ। ସେଦିନ ବି 4 ତାରିଖ ଦିନ ବୁଧବାର ଏମିତି ଯାଇଥିଲା। ଆମେ ଖରାବେଳେ ଆସିଲୁ, ସିଏ ଘରୁ ଖାଇ ପିଇକିରି ଗଲା ସେଠିକି। ତାପରେ ତା ପେଟ ଯନ୍ତ୍ରଣା ଏତେ ଜୋର ହୋଇ ଏଇଠି ଘରେ ବି ଗଡ଼ିକିରି ପୁରା ଇଏ ହେଇଯିବ ଯେମିତି। ଆଉ ଆମେ ଆସିଲା ପରେ ଏମିତି ସେ ଯାଇଛି ସେଠିକି, ସେଠି ଯାଇକିରି କଟାକଟି କରିଛି ତା କପଡ଼ା ହେରିକା ଇଏ, ଆଉ ପେଟ ଯନ୍ତ୍ରଣା ବୋଧେ ହେଇଛି, ପୁରା ସହିପାରୁନି ଏମିତି ପେଟ ଯନ୍ତ୍ରଣା। ତ ଏଇଠି ଘରେ ହୋଇ ସହିପାରେନି ସେ। ପେଟ ଯନ୍ତ୍ରଣା ହେଇଛି, ନ ଇଏ କରି ଲଗେଇ ଦେଇଛି ଆଉ ସହିପାରୁନି। ଆଉ
ନାଇଁ, ଆପଣ କିଏ ଉପସ୍ଥିତ ଥିଲେ ସେ ସମୟରେ ଘଟଣା?
ସେ ସମୟରେ ତ ଆମେ ନଥିଲୁ। ତାପରେ ମୋ ସାନ ଭାଇ ଯାଇକି ଦେଖିଲା। ତାପରେ ମୁଁ ଯାଇକିରି କାଳେ ମୋ ଭାଣିଜୀ ଅଛି କି, ଯାଇକି ଦେଖି ହାତ ଗଳେଇ କବାଟ ଖୋଲିକିରି ଦେଖିକିରି ଆମ ଦାଦାଙ୍କୁ ଜଣେଇଲି ଭୁବନେଶ୍ୱର।
ନାଇଁ, ସେଠି ଆଉ କିଏ ନଥିଲେ? କୌଣସି କର୍ମଚାରୀ ଉପସ୍ଥିତ ନଥିଲେ?
ନା, ସେଠି କେହି ନଥିଲେ। ନା, ସେଠି କେହି ନଥିଲେ। ଆମ ସାନ ଭାଇ ଦେଖିଲା ବେଳେ, ସେ ସାନ ଭାଇ ଆଉ ଜଣେ ସେଠି ଯିଏ କାମ କରେ ସିଏ ଥିଲା। ଆମ ସାନ ଭାଇ ଯାଇ ତାକୁ କହିଲା ଯେ ଆମ କଣ୍ଢେଇ କାନ୍ଦୁଥିଲା, ଆମ କଣ୍ଢେଇ ଏମିତି ଇଏ କରିଦେଇଛି। ସେଇଠୁ ସେ ପଚାରିଲା, ଇରେ ଗନ, ତୁ କାନ୍ଦୁଛୁ କ'ଣ? ନା, ଆମ କଣ୍ଢେଇ ଏମିତି ଇଏ କରିଦେଇଛି ନା କ'ଣ ନା ଏମିତି ଇଏ। ସେ ସେଇଠୁ ଥରିକିରି ପଳେଇ ଆସିଲା, ମୋତେ କହିଲା। ସେଇଠୁ ତାପରେ ମୁଁ ଗଲି। ଆଉ ଅଲଗା ଲୋକ ତ କେହି ନଥିଲେ ସେଠି, ଗାର୍ଡ଼ ବି କରନ୍ତି।
ନାଇଁ, ଯୋଉ କବାଟ କଣ ଭିତର ପଟୁ ଦେଇ ଦେଇଥିଲା କବାଟ?
ଖିଡ଼ିକି ଦେଇ ଦେଇଥିଲା ବାହାର ସାମ୍ନା ଇଏ ପଟଟା। ତାର ଏଠି ବି ଯନ୍ତ୍ରଣା ହେଲେ, ପେଟ ଯନ୍ତ୍ରଣା, ସେ ଏଠି ବି ଗଡ଼େ, ଯେଉଁଠି ଥିବ ଗଡ଼ିବ ପୁରା ଇଏ କରେ।
ଡାକ୍ତରକୁ ଦେଖେଇଥିଲେ ତା
ମେଡ଼ିସିନ ଖାଏ, ଇଏ କରେ, କିନ୍ତୁ ଡକ୍ଟରକୁ ଯେତେବେଳେ ଦେଖିବା କଥା କହିବୁ ମନା କରେ, ଇଏ କରେ, ଆଉ ନାଇଁ ମେଡ଼ିସିନ ଖାଇ ଭଲ ହେଇଗଲା, ଇଏ କଲା, ଏମିତି ଇଏ କରେ। ଆଉ
ଆପଣ ସନ୍ଦେହ କରୁଛନ୍ତି ଯେ ପେଟ ଯନ୍ତ୍ରଣା ଯୋଗୁଁ ସେମିତି କିଛି ପଦକ୍ଷେପ ସେ ନେଇଛି ନା ଅନ୍ୟ କିଛି ଆସୁ କାରଣ ଅଛି ବୋଲି ଆପଣ
ନା, ଆମେ ତ ଜାଣିଛୁ ତା ପେଟ ଯନ୍ତ୍ରଣା ଏମିତି ହୁଏ, ଏତେ ଜୋର ହେବ ଯେ ସିଏ ସହିପାରିବନି ପୁରା ଇଏ।
ଶ୍ରୀ ବୀରେନ କୁମାର ପାଳ, ମୁଁ ଏକ୍ସ ଆର୍ମି।
ସାର୍, କ'ଣ ଘଟଣା ଘଟିଥିଲା ତା ବିଷୟରେ କହିବେ?
ସାର୍, ଆକ୍ଚୁଆଲି ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ସେ ଜାଗା ହେଉଛି ମୋର। ଏଠି ଫାର୍ମ ହାଉସ୍ ଅଛି ମୋର, ଛତୁ ଚାଷ ହୁଏ, ମାଛ ଚାଷ, ଏଗୁଡ଼ା ସବୁ ହୁଏ। ମୁଁ ଭୁବନେଶ୍ୱରରେ ରୁହେ, ମୋ ମିସେସ୍ ସେଠି ସର୍ଭିସ୍ କରୁଛନ୍ତି। ମୁଁ ରିଟାୟାର୍ଡ଼ ପରେ ଭୁବନେଶ୍ୱରରେ ରୁହେ। ଆଉ ଏଠିକାର ଯେଉଁ ଘର ଆପଣ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ସେ ଘରର ଚାବି ବି ଏଇ ପିଲାମାନଙ୍କ ପାଖରେ, ଯେଉଁମାନେ କାମ କରୁଛନ୍ତି। ତାରି ଭିତରେ ସେଇ ପିଲାମାନଙ୍କର ଗୋଟେ ସାନ ଭଉଣୀ ହେବ, ସେ ଆସିକି ଏଠି ପୂଜା ଉଜା କରେ, ତାଙ୍କୁ ପାଣି ଫାଣି ଚା ଫା କରିକି ଦିଏ, ସବୁ କରେ। ଘଟଣା ଦିନ, ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ବି ମୁଁ ଭୁବନେଶ୍ୱରରେ ଥିଲି। ଏମାନେ ସବୁ ଦେଖିଲା ପରେ, ଏମାନେ ସବୁ ମୋତେ ଫୋନ୍ କଲା ପରେ ମୁଁ ମୋ ସ୍ତ୍ରୀକି ନେଇକରି ଆସିକି ଏଠାରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାଙ୍କର ସମସ୍ତେ ମାମୁଁ ଫାମୁଁ ଛିଡ଼ା ହେଇଛନ୍ତି। ତାଙ୍କର ବାପା ନାହାନ୍ତି, ତାଙ୍କ ମାମୁଁ ଘରେ ସେ ରହୁଥିଲେ। ତାଙ୍କ ମାମୁଁ ଏବଂ ତା ନିଜ ବୋଉ ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ଆଇଆଇସିକି ଫୋନ୍ କଲୁ ଏବଂ ସେ ଇନକ୍ୱାରି କରି ତାକୁ ପୋଷ୍ଟମର୍ଟମ୍ କଲେ। ପୋଷ୍ଟମର୍ଟମ୍ କଲା ପରେ ଏଇ ଆମ ପାଖ ଦଣ୍ଡାରେ ତାର ଶବ ସତ୍କାର କଲେ।
ଯେଉଁ ସମ୍ବାଦପତ୍ରରେ ଯେଉଁ ଘଟଣାଟି।
ଆଉ ଆଜ୍ଞା ଦେଖନ୍ତୁ, ଚରିତ୍ର ସଂହାର କରିବା ମାନେ ମୁଁ ଆକ୍ୟୁଜ୍ ନାହିଁ, ମୋ କତିରୁ ବାଇଟ୍ ନ ନେଇ, ମୋ ସହିତ ନା ଭଲ ଭାବରେ କଥା କରି କିଛି କରିନାହାନ୍ତି। ଅଥଚ କିଛି ସାମ୍ବାଦିକ ଭାଇମାନେ ଗୋଟେ ଦଳ ସହିତ ଯେହେତୁ ମୁଁ ଜଡ଼ିତ ଥିଲି, ସେ ଦଳ ସହିତ ଇଏ ନେଇକରି ମୋ ଫାର୍ମ ହାଉସ୍କୁ ଏବଂ ମୋ ଚରିତ୍ର ସଂହାର, ମୋ ସ୍ତ୍ରୀର ଚରିତ୍ର ସଂହାର ସବୁ ପ୍ରକାର କରିଛନ୍ତି, ଯେଉଁଟା ସାମ୍ବାଦିକତାର ପରିଚୟ ନୁହେଁ, ଇଏ ଅସାମ୍ବିଧାନିକ କଥା, ଯେଉଁଟାକି ଉଚିତ ନୁହେଁ। ସେମାନେ ବିନା ଇନକ୍ୱାରିରେ, ବିନା ମୋ ସହିତ କଥୋପକଥନରେ ଏଭଳି ସମ୍ବାଦ ପରିବେଷଣ କରିଛନ୍ତି। ତେଣୁ ସେଥିଲାଗି ମୁଁ ବର୍ତ୍ତମାନ ସାମ୍ବାଦିକଙ୍କର ଅର୍ଗାନାଇଜେସନକୁ ଗୋଟେ କମ୍ପ୍ଲେନ୍ ପିଟିସନ୍ ପଠାଉଛି। ଯଦି ସେମାନେ କିଛି ଆ ଉପରେ ଆକ୍ସନ୍ ନ ନେବେ, ତାହେଲେ ମୁଁ ମୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯିବି।
ସାର୍, ଆପଣ ଭାବୁଛନ୍ତି ସେ କ'ଣ?
ଆଜ୍ଞା, ଏଠି ଦେଖନ୍ତୁ ଆଜ୍ଞା, ସିଏ 8-10 ବର୍ଷ ଏ ଯେଉଁ ଫାର୍ମ ହାଉସ୍ ଯେତେବେଳଠାରୁ ହେଲାଣି, ସିଏ ପ୍ରାୟ ଛୋଟ ହେଇଥିଲା, ଏଠୁ ଥିଲା। ତା ମାମୁଁମାନେ ରହନ୍ତି, କାମ କରନ୍ତି, ସିଏ ବି ଥିଲା। ହଠାତ୍ ଯେ କ'ଣ ହେଇଛି, ସେ ତ ଇନକ୍ୱାରି ଚାଲିଛି, କ'ଣ ହେଇଛି ସେଇଟା ମୁଁ କେମିତି କହିବି? ମୁଁ ତ ଭୁବନେଶ୍ୱରରେ ରହୁଥିଲି, ସେଇଟା ମୁଁ କେମିତି କହିବି?
ହେଲେ
ମୋ ନାଁ ଧନଞ୍ଜୟ ପୃଷ୍ଟି।
ଆପଣଙ୍କର ଏଇ ତେରଟାଙ୍ଗ।
ଦେଖନ୍ତୁ, ଆମେ ତ ଏଇ ପେପରରେ, ଇଏରେ, ନ୍ୟୁଜ୍ରେ ସବୁ ଦେଖିକି ଆମେ ଜାଣିଲୁ ଯେ ଏମିତି ଏମିତି ହେଇଛି। ଏଇଟା ଭାରି ଦୁଃଖଦ ଘଟଣା, ଯାହାକି ଆମ ଏ ଅଞ୍ଚଳବାସୀ ବହୁତ ଦୁଃଖ ଘଟଣା। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯିବା ଦରକାର। ଯେହେତୁ ଗୋଟେ ଜଣଙ୍କ ତାର ବିବାହଘର ବୟସ ବି ତାର ବିବାହଘର ଠିକ୍ ହେଇଯାଇଥିଲା, ଯାହାକି ଏ ସମୟରେ ଯାହାକି ସିଏ ଦୁଃଖ ପରିତାପର ବିଷୟ, ଯାହାକି ସିଏ ଆମର ଅଞ୍ଚଳରେ ତାଙ୍କ ଯାହାକି ଘରେ ଜଣଙ୍କ ବ୍ୟକ୍ତିଗତ ଭାବେ ଜଣଙ୍କ ଘରେ ମରିଥିବାରୁ ଏଇଟା ଗୋଟେ ସମସ୍ତଙ୍କୁ ଦୁଃଖର ଛାୟା ଖେଳିଯାଇଛି। ଯାହାକି ଆକୁ ଦୋଷୀକୁ ଠିକ୍ ଦୋଷୀକୁ ଉଚିତ ଦଣ୍ଡ ମିଳିଲେ ଏ ଅଞ୍ଚଳବାସୀ ସମସ୍ତେ ତାଙ୍କର ତାର ଆତ୍ମା ବି ସଦ୍ଗତି ହୁଅନ୍ତା, ଠିକ୍ ଆତ୍ମା ଇଏ ପାଆନ୍ତା। କିନ୍ତୁ ଏହାର ଗୋଟେ ଭାରି ଦୁଃଖ ପରିତାପର ବିଷୟ।